ଅଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଛ ଧରିବା। ସେମାନେ ସମୁଦ୍ରରେ ମାଛ ଧରି ତାଙ୍କ ଜୀବିକା ନିର୍ବାହ କରନ୍ତି। ସେମାନେ କ'ଣ କରନ୍ତି ନା, ସିନା ସ୍ଥଳ ଭାଗରେ ଆମ ବର୍ଡ଼ର ଲାଇନ୍ଟା ଜାଣିପାରିବା, କିନ୍ତୁ ସ୍ଥଳ ଜଳ ଭାଗରେ ତ ଜାଣିହେବନି। ତ ସେମାନେ ନର୍ମାଲ ଟ୍ରଲର ନେଇକି ଯାଆନ୍ତି। ସେମାନେ ନର୍ମାଲ ଟ୍ରଲର ନେଇକି ଯେତେବେଳେ ଯାଆନ୍ତି ମାଛ ଧରତେ, ତ ଅଜାଣତରେ ଅନ୍ୟ ଦେଶର ଯେଉଁ ବର୍ଡ଼ର ଲାଇନ୍ ବି କ୍ରସ୍ କରିଦିଅନ୍ତି। ତାଫଳରେ କ'ଣ ହେବ? ଅନ୍ୟ ଦେଶର ଯେଉଁ ନେଭି ବାଲା ଥାନ୍ତି ଚଲେଇକି, ସେମାନେ ତାଙ୍କୁ ଆରେଷ୍ଟ କରିନିଏ।
କିମ୍ବା ଅଧିକା ମାଛ ଯଦି ହେଲେ, ଟ୍ରଲରରେ ଲୋଡ୍ ହେଇଗଲା, ଓଭରଲୋଡ୍ ହେଇଗଲା।
ନା ସାର୍, ଏଇଟା ଓଭରଲୋଡ଼ିଂ ଆରେଷ୍ଟ କରୁଛନ୍ତି ଅନ୍ୟ ଦେଶର।
ଏଟା ବି ସାର୍ ଆମ ଯୋଉ ଆମ ଇଣ୍ଡିଆନ୍ ରାଜ୍ୟସଭାରେ ବି ଏଟା।
ଆଉ ସେଇଟା କେମିତି ସାର୍?
ଏଟା ଆମ ସାର୍ ଦେଶରେ ବି ମଧ୍ୟ ଏଟା ବହୁତ ବଡ଼ ସମସ୍ୟା।
ଏବେ ଅଛନ୍ତି।
ଅଜାଣତରେ ଜାଣିପାରୁନାହାନ୍ତି, ସେ ପଶିଯାଉଛନ୍ତି।
ହଉ, ସେଇଟା କେମିତି ସମ୍ଭବ ହବ କଣ୍ଟ୍ରୋଲ କରିବା ପାଇଁ?
ଯଦି ସେମାନେ ସ୍ମାର୍ଟ ଟ୍ରଲରଟି ୟୁଜ୍ କରିକି ସେମାନେ ମାଛ ଧରିବା ପାଇଁ ଯିବେ, ତ ତାଙ୍କର ଅସୁବିଧା ହେବନି। କାରଣ ଏ ସ୍ମାର୍ଟ ଟ୍ରଲରଟି ବର୍ଡ଼ର ଲାଇନ୍ କ୍ରସ୍ କରିବା କିଛି 4-5 କିଲୋମିଟର ଦୂର ପୂର୍ବରୁ ତାଙ୍କୁ ଜଣେଇଦେବ ଯେ ଆଗରେ ବର୍ଡ଼ର ଅଛି। ତାପରେ ସେମାନେ ଯିବେ ନାହିଁ। ରେଡ଼୍ ଇଣ୍ଡିକେଟର ଜଳିବ, ୱାର୍ଣ୍ଣିଂ ମାନେ ଗଜର ଫଜର ଆସିବ। ତଥାପି ଯଦି ତାକୁ କିଏ ନ ମାନି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାର କ'ଣ ମାଇକ୍ରୋ କଣ୍ଟ୍ରୋଲର ଲାଗିଛି, ସେ ଜିପିଏସ୍କୁ ଟ୍ରାକ୍ କରିକି ଆମ ଇଞ୍ଜିନ୍ କଣ୍ଟ୍ରୋଲ ୟୁନିଟ୍କୁ ଡାଟା ଟ୍ରାନ୍ସଫର୍ କରିବ। ଫଳରେ ଇଞ୍ଜିନ୍ଟି ଆପେ ଆପେ ବନ୍ଦ ହେଇଯିବ। ଦେଖନ୍ତୁ, ଏବେ ଏଟା ଚାଲୁଛି। ବର୍ଡ଼ର କ୍ରସ୍ କଲେ ଆପେ ଆପେ ଏଟା ବନ୍ଦ ହେଇଗଲା। ଏଠି ସାର୍ ଆମର ନେଭି କ୍ୟାମ୍ପ ପାଖକୁ ମେସେଜ ଯିବ।
ଯେତେବେଳେ ଆପଣଙ୍କର ଆସିବ ସାର୍, ଏଇ ଦେଖିଲା କେତେ ଅକ୍ଷାଂଶ, କେତେ ଦ୍ରାଘିମା ଭିତରେ ଏଇ ବୋଟଟା ଏଣ୍ଟ୍ରି କରୁଛି, ତ ସାଙ୍ଗେ ସାଙ୍ଗେ ଆମର କୋଷ୍ଟ ଗାର୍ଡ଼ ଯାଇକି ତାକୁ ସେଭ୍ କରିବ।
ତାକୁ ପୁଣି ଥରେ ଫେରେଇ ଆଣିବ।
ହଁ।
ଆଉ
ଦେଖନ୍ତୁ, ନୋ ବୋଟ୍ ପୁଣି ଥରେ ନେବେ।
ଯେତେବେଳେ ସାର୍ ଥିବ, ତାଙ୍କ ସିଗ୍ନାଲ ଦେଖାଉଥିବ କେହି ନାହାନ୍ତି, ପୁଣି ଯେତେବେଳେ ଯିବେ ପୁଣି ସେଇଟା କରିବେ।
ଆଉ
ବେନିଫିଟ୍ ହେଉଛି ଆଜ୍ଞା, ବେନିଫିଟ୍ ହେଉଛି ଏଟା ଯୋଉ ମାନେ ଅଜାଣତରେ ଯଦି ପଶିଯାଆନ୍ତି ଅନ୍ୟ ଦେଶର ବର୍ଡ଼ରକୁ, ଯିବେ ନାହିଁ। ଆଉ ଇଏ ମାଛ ଜିପିଏସ୍ ଦ୍ୱାରା, ଜିପିଏସ୍ ମାଧ୍ୟମରେ ଯୋଉଠି ବେଶୀ ମାଛ ଥିବ, ୟାଙ୍କୁ ଜଣେଇଦେବ ଫିସରମ୍ୟାନ୍, ସେଇଠି ବେଶୀ ମାଛ ଅଛନ୍ତି। ତାପରେ ସେ ସେଇଠି ମାଛ ଧରିବେ। ଆଉ ଯୋଉଠି ବେଆଇନ ହେଇଥାଏ, ସେଇଠି ଗୋଟେ କଇଁଛ ଛୁଆ ଦିଅନ୍ତି, ସେ ଜାଣିନାହାନ୍ତି, ସେ ଅଜାଣତରେ ଏମିତି ପଶିଯାଆନ୍ତି। ଆଉ ସେ ଜାଣିଥିଲେ ସେଠି କଇଁଛ ଛୁଆ ଦେଇଛନ୍ତି, ସେମାନେ ସେଠି ଆଉ ସେ ଯିବେନି। ଆଉ ଆଗରୁ ଗୋଟେ ବାତ୍ୟା ଆସୁଛି, ସେ ତ ଜାଣିନାହାନ୍ତି ବାତ୍ୟା ଆସୁଛି ସେଥିରେ।
ଅଧିକା ମାଛ କୋଉଠି ଅଛନ୍ତି ଯଦି ସେ ଡିଟେକ୍ଟ କରିପାରିବେ, ତାହେଲେ ତ ବୋଟିଂରେ ଫିସିଂ କରିବା ବହୁତ ଲାଭଦାୟକ।
ଏଇଟା ସାର୍ ସେ ଅଧିକ ମାଛ।
ଅଧିକ ମାଛ ଯୋଉଠି ଅଛନ୍ତି କେମିତି ଜାଣିପାରିବ କହିଲେ?
ଏଇଟା ସାର୍ ଜିପିଏସ୍ ଯେହେତୁ ଫଟୋଟା ନେଉଛି, ସମୁଦ୍ରକୁ ଟୋଟାଲଟା ଟ୍ରାକ୍ କରୁଛି, ଲୋକେସନଟା ତାଙ୍କର ସବୁବେଳେ ସାର୍ ଡିସପ୍ଲେ ହେଉଛି।
ସେ ଆର୍ଟିଫିସିଆଲ ମାଛ ହଉ ରଖିକି ଆମକୁ ଦେଖେଇଥାନ୍ତା ନା।
ଆଜ୍ଞା।
ବୁଝିପାରୁଛି, ଏଇ ଦୁଇ ତିନିଟା ପ୍ଲାଷ୍ଟିକ ମାଛ ବୁଲିଲା ବେଳକୁ ସେ କେମିତି ଜଣେଇ ଦେଇଥାନ୍ତା ଯେ ମାଛ ଗୁଡ଼ା।
ଆଜ୍ଞା।
ହଁ।